ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି, ଏନ୍ଏଲ୍ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ହେଲ୍ଦି ବ୍ରେକଫାଷ୍ଟ, ଯାହାର ନାଁ ହେଉଛି ଚୁଡ଼ା ଚକୁଳି। ଆଉ ଏ ରେସିପି ବନେଇବା ବହୁତ ସହଜ। ତା ସହିତ ମୁଁ ନେଇକି ଆସିଛି ବାଦାମ ଚଟଣି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚୁଡ଼ା ଚକୁଳି ବନେଇବା ପାଇଁ ଆମେ ଗୋଟେ ବାଉଲରେ ଗୋଟେ କପ୍ ଚୁଡ଼ା ନେବା। ମୁଁ ଏଠି ମୋଟା ଚୁଡ଼ା ନେଇଛି, ଆପଣମାନେ ଚାହିଁଲେ ପତଳା ଚୁଡ଼ା ମଧ୍ୟ ନେଇପାରିବେ। ଯଦି ପତଳା ଚୁଡ଼ା ନେବେ ତାହେଲେ 1.5 କପ୍ ନେବେ। ଏବେ ସେମ୍ କପ୍ରେ ଆମେ 2 କପ୍ ସୁଜି ଦେଇଦେବା, ଯେଉଁ ସୁଜି ଆମେ ଘରେ ସବୁବେଳେ ୟୁଜ୍ କରୁ। ଏବେ ସେମ୍ କପ୍ରେ ଗୋଟେ କପ୍ ଦହି ଦେଇଦେବା। ଆବଶ୍ୟକ ଅନୁଯାୟୀ ଏଥିରେ ଟିକେ ଲୁଣ ଦେଇଦେବା। ଏବେ ଆମେ କପ୍କୁ ଟିକେ ଧୋଇକିରି ଏ ପାଣି ଏଥିରେ ଦେଇଦେବା। ଏବେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏସବୁକୁ ଗୋଳେଇ ସାରିଲା ପରେ ଆକୁ କଭର କରି 15ରୁ 20 ମିନିଟ୍ ରଖିଦେବା, ଯାହାଦ୍ୱାରା ଚୁଡ଼ା ଆଉ ସୁଜି ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ଆମର 20 ମିନିଟ୍ ଅଲରେଡ଼ି ହେଇଗଲାଣି। ସୁଜି ଆଉ ଚୁଡ଼ା ଭଲ ଭାବରେ ଫୁଲି ଯାଇଛି। ଏବେ ଆକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ତାପରେ ଆମେ ଏଥିରେ ସେ ବାଉଲକୁ ଧୋଇକିରି ପାଣି ଟିକେ ଦେଇଦେବା। ଏବେ ଚାଲନ୍ତୁ ଗୋଟେ ବ୍ୟାଟର ବନେଇ ନେବା। ଦେଖନ୍ତୁ, ଆମ ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ବାଉଲକୁ କାଢ଼ି ନେବା, ଆକୁ ସାଇଡ଼୍ କରି ରଖିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଆମେ ଚଟଣି ବନେଇବା। ସେଥିପାଇଁ ମୁଁ ଗୋଟେ କଢ଼େଇ ଗରମ କରି ନେଇଛି। ତାପରେ ମୁଁ ସେଥିରେ 1.5 ଚାମଚ ତେଲ ଦେଇଦେଉଛି। କଟା ପିଆଜ ସେଥିରେ ଦେଇଦେବା। ଗୋଟା ରସୁଣ, ଅଦା ଆଉ କଞ୍ଚା ଲଙ୍କା କାଟିକି ରଖିଥିଲେ ତାକୁ ଏଥିରେ ଦେଇ ଟିକେ ଭାଜି ନେବା। ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ଆମେ ଏଥିରେ ଫାଳ ବୁଟ ଦେଇଦେବା, ଆକୁ ମଧ୍ୟ ଟିକେ ଭାଜି ନେବା। ତାପରେ ଆମେ କାଟିକି ରଖିଥିବା ଟମାଟରକୁ ଏଥିରେ ଦେଇଦେବା। ମୁଁ ଏଠି ଫାଳେ ଟମାଟର ନେଇଛି। ଏସବୁକୁ ଟିକେ ଭଲ ଭାବରେ ଭାଜି ସାରିଲା ପରେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ବାଦାମକୁ ଭାଜିକିରି ତାକୁ ଚୋପା ଛଡ଼େଇ ନେଇଯାଇଛି। ଏବେ ଗୋଟେ ମିକ୍ସିଂ ଜାର୍ ନେବା। ତାପରେ ଆମେ ଯାହାକୁ ଭାଜିକି ରଖିଥିଲେ ସବୁ ଏଥିରେ ଦେଇଦେବା। ଫାଳ ବାଦାମ ମଧ୍ୟ ଏଥିରେ ଦେଇଦେବା। ଧନିଆ ପତ୍ର ଦେଇଦେବା, ଲୁଣ ଦେବା, ଅଳ୍ପ ଟିକେ ଚିନି ଦେଉଛି। ଆପଣମାନେ ଚାହିଁଲେ ଚିନିକୁ ମଧ୍ୟ ସ୍କିପ୍ କରିପାରିବେ, ଏଇଟା ଅପସନାଲ୍। ତାପରେ ଅଳ୍ପ ଟିକେ ପାଣି ଦେଇ ଆକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଆମ ଚଟଣି ଭଲ ଭାବରେ ବାଟି ହେଇଯାଇଛି। ଏବେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଚାଲନ୍ତୁ ଆକୁ ଛୁଙ୍କ ଦେବା। ସେଥିପାଇଁ ସେମ୍ କଢ଼େଇ ନେଇଯିବା। କଢ଼େଇ ଗରମ ହେଇଗଲେ ଅଳ୍ପ ଟିକେ ତା ଦେହରେ ତେଲ ଦେଇକରି ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଏଥିରେ ଦେଇଦେବା। ଜିରା ଆଉ ସୋରିଷ ଏଥିରେ ଦେଇଦେବା। ଭୃଷଙ୍ଗ ପତ୍ର ଦେଇ ତାକୁ ଭଲ ଭାବରେ ଟିକେ ଫୁଟେଇ ନେବା। ଏବେ ଆମେ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ଏବେ ଏ ଛୁଙ୍କକୁ ଆମେ ଚଟଣିରେ ଦେଇଦେବା। ଏବେ ଆମେ ଏଥିରେ ବିଟ୍ ଲୁଣ ଅଳ୍ପ ଦେଇଦେବା। ତାପରେ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଦେଲେ ଚଟଣିର ସ୍ୱାଦ ବହୁତ ବଢ଼ିଆ ହେଇଥାଏ। ତାପରେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମ ଚଟଣି ଖାଇବା ପାଇଁ ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼୍ କରିଦେବା। ଏବେ ଚାଲନ୍ତୁ ଆମେ ଚକୁଳି ବନେଇବା। ବ୍ୟାଟର ତ ଏବେ ପୁରାପୁରି ରେଡ଼ି। ଏବେ ଚାଲନ୍ତୁ ଆମେ ତାୱା ଗରମ କରିବା। ତାୱା ଗରମ ହେଇଗଲେ ଆମେ ସେଥିରେ ଟିକେ ତେଲ ଦେଇକରି ତେଲକୁ ଆମେ ତାୱା ଚାରିକଡ଼ ଏମିତି ଲଗେଇ ନେବା। ଏବେ ଆମେ ଏଥିରେ ଚକୁଳି ଆଣ ଦେଇକିରି ଆକୁ ପିଠା ବନେଇବା।
ଏଠି ରେଡ଼ି ହେଇଗଲା। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ଆଉ ସବୁ ଚକୁଳି ବନେଇ ନେବା। ଦେଖନ୍ତୁ, ଚକୁଳି ଏବେ ରେଡ଼ି ହେଇଗଲାଣି ଆମର। ଏବେ ଚାଲନ୍ତୁ ଚଟଣି ସହିତ ଆକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚକୁଳି ଆଉ ଚଟଣି। ଆଉ ଚକୁଳି ମଧ୍ୟ ବହୁତ ନରମ ହେଇଥିଲା ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ହେଇଥିଲା। ଏହିପରି ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ରେସିପିଟି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।